ଗୁରୁ ଓ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ। ଗୁରୁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଛାତ୍ର ତଥା ସୁନାମଧନ୍ୟ ଗାୟିକା ସାଇଶ୍ରୀ ପୃଷ୍ଟିଙ୍କୁ ଆଜି ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ଅନୁଷ୍ଠାନର ସମ୍ପାଦକ ଅଭିମନ୍ୟୁ ମିଶ୍ର, ସଭାପତି ବୃନ୍ଦାବନ ମିଶ୍ର, ଚଳଚ୍ଚିତ୍ର ଅଭିନେତା ହରିହର ସ୍ୱାଇଁ, ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଧାକର ବସନ୍ତ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଭୂପତି ମିଶ୍ର ପ୍ରମୁଖ ଉପସ୍ଥିତ ରହି ମାନପତ୍ର, ଟ୍ରଫି, ପୁରସ୍କାର ହୋଇ ସମ୍ବର୍ଦ୍ଧନା ଦିଆଯାଇଛି।
ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ସଂସ୍କୃତି ଭବନରେ ଏକ ନିଆରା ପରମ୍ପରା ଦେଖିବାକୁ ପାଇଲୁ, ପ୍ରତିଭା ଅନ୍ୱେଷଣ, ପିଲାମାନଙ୍କୁ ସମ୍ବର୍ଦ୍ଧନା ଏବଂ ଯେଉଁମାନେ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଏବଂ ଆଜି ଖୁସି ଖବର ଯେ ମୋର ଷ୍ଟୁଡେଣ୍ଟ ଜଣେ ସାଇଶ୍ରୀ ପୃଷ୍ଟି, ମୁଁ ବି ନମିତା ଅଗ୍ରୱାଲ ଶୋରେ ଟପ୍ ର୍ୟାଙ୍କରେ ଯାଇ ପହଞ୍ଚିବା ପରେ ଅନେକ ପୁରସ୍କାର ସମ୍ବର୍ଦ୍ଧନାର ଶୋ ଛୁଟିଛି। ଆଜି ମଧ୍ୟ ତାକୁ ଅନ୍ୱେଷଣ ତରଫରୁ ସମ୍ବର୍ଦ୍ଧିତ ବହୁ ବରିଷ୍ଠ ଅତିଥିମାନେ କରିଛନ୍ତି। ସେ ପିଲାଟି ଗୋଟେ ମଧ୍ୟବିତ୍ତ ପରିବାର ପିଲାଟି, ତେଣୁ ସେ ପିଲାଟି ବହୁତ ଷ୍ଟ୍ରଗଲ୍ କରିକି ଲାଇନ୍କି ଆସିଛି। ଅନେକ ଆଲବମ୍, ଚଳଚ୍ଚିତ୍ର ଗୀତ ମଧ୍ୟ ସେ ପ୍ରଦାନ କରିସାରିଛି। ଆ ସହିତ ଅନେକ ଅନୁଷ୍ଠାନ ମଧ୍ୟ ଟପ୍ରେ ସମ୍ବର୍ଦ୍ଧିତ ହେଇଛି। ମୁଁ ଖାଲି ଏତିକି କହିବି, ସେ ପିଲାଟାକୁ ଆପଣଙ୍କର ବ୍ଲେସିଂ ଆଉ ଆଶୀର୍ବାଦ, ମା ବିରଜାଙ୍କର ଆଶୀର୍ବାଦ ଏବଂ ତା ବାପା ମାଆଙ୍କର ଆଶୀର୍ବାଦ ଅଛି ବୋଲି ସେ ଆଜି ଏଇ ଜାଗାରେ ପହଞ୍ଚି। ଆପଣମାନଙ୍କର ସେଇ ବ୍ଲେସିଂ ଥାଉ, ସେ ଭଲ ପାଇବା ଥାଉ। ଏବଂ ଧନ୍ୟବାଦ ଦେବି ଅନ୍ୱେଷଣ ଗ୍ରୁପକୁ, ଯେଉଁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଅଭିମନ୍ୟୁ ବାବୁ ଏବଂ ବୃନ୍ଦାବନ ବାବୁଙ୍କର, ପ୍ରସନ୍ନ ବାବୁଙ୍କର ଯେଉଁ ଉଦ୍ୟମ ରହିଛି, ତା ସାରା ଜୀବନ ପାଇଁ ଏଇଭଳି ପିଲାମାନେ ତାକୁ ମନେ ରଖିବେ। ଏବଂ ଏଇ ପିଲାମାନଙ୍କର ଭବିଷ୍ୟତ ପାଇଁ ସେ ଯେଉଁ ମାନପତ୍ର, ପୁଷ୍ପଗୁଚ୍ଛ, ଟ୍ରଫି ଦେଇ ଆଜି ଯେଉଁ ସମ୍ବର୍ଦ୍ଧିତ କଲେ, ଏ ନିଶ୍ଚିତ ଭାବରେ ଗୁରୁ ହିସାବରେ ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତା ସହିତ ଗୁରୁ ହିସାବରେ ମୋତେ ମଧ୍ୟ ସମ୍ବର୍ଦ୍ଧିତ ସେ ମଞ୍ଚରେ କରାଯାଇଛି। ମୁଁ ପୁଣି ଥରେ ଧନ୍ୟବାଦ ଦେବି ବୃନ୍ଦାବନ ବାବୁଙ୍କୁ, ଅଭିମନ୍ୟୁ ବାବୁଙ୍କୁ, ଯେ ଏ ସମ୍ବର୍ଦ୍ଧନା ଆମ ପାଇଁ ଆଗକୁ ଖୋରାକ ଯୋଗାଇବ ବୋଲି ମୋର ଆଶା।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି। ଆଜି ଗୋଟେ ବହୁତ ଭଲ ଦିନ, କାରଣ ଆଜି ମୁଁ ମୋ ମାଟି ମା ବିରଜା ମାଟିର ଝିଅ ଏବଂ ଆଜି ମୋ ମାଟିର ଗୋଟେ ଆୱାର୍ଡ଼ ମୁଁ ପାଇଲି ମୋ ମାଟିରେ। ତ ବହୁତ ଖୁସି ଲାଗୁଛି କି ଏଭଳି ଗୋଟେ ମାନେ ମାହୋଲ ଯାଇକି ହେଉଛି ଅନ୍ୱେଷଣ ଥିଏଟର ଗ୍ରୁପ୍ ମୋତେ ସମ୍ବର୍ଦ୍ଧିତ କଲେ ଆଜି। ତ ବହୁତ ବହୁତ ଧନ୍ୟବାଦ ଦେବି ଗ୍ରୁପକୁ। ତ ଆଉ ଗୋଟେ କଥା କହିବି, ଆଜି ଯଦି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, ସେ ଯେଉଁ ମାଧ୍ୟମରେ ରିଆଲିଟି ଶୋ ହଉ କି କୌଣସି ପ୍ରୋଗ୍ରାମ୍ ହଉ, ଏଇ ମାନେ ସବୁଠୁ ବଡ଼ କଥା କହିବି କି ଏସବୁର ପଛରେ ଯିଏ ମାନେ ଶ୍ରେୟ ଯିଏ ପାଇବେ, ସିଏ ହେଉଛନ୍ତି ମୋର ଗୁରୁ ଦିନେଶ ମଲ୍ଲିକ ସାର୍। ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବି, କାରଣ ସିଏ ଯଦି ମୋତେ ଆଜି ସେତିକି ଟ୍ରିଟ୍ ନ କରିଥାନ୍ତେ ଆଉ ସେତିକି ମୋ ପଛରେ ଲାଗିକି ମୋତେ ସେଭଳି ଶିଖେଇ ନଥାନ୍ତେ, ତାହେଲେ ବୋଧହୁଏ ଆଜି ମୁଁ ଏଠି ପହଞ୍ଚି ପାରିନଥାନ୍ତି। ତ ନିଶ୍ଚିତ ଭାବେ ସାର୍ଙ୍କୁ ଧନ୍ୟବାଦ ଦେବି ଆଉ ସବୁବେଳେ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରିବି ଏମିତି ସମସ୍ତେ ଭଲରେ ଥାଆନ୍ତୁ। ମୋତେ ଏଇ ଯେଉଁ ଆଜି ଯେଉଁ ସମ୍ବର୍ଦ୍ଧିତ କଲେ, ଯେଉଁ ମୋତେ ଗୋଟେ କଥା ଶିଖେଇଲେ କି ଆଗକୁ ଯିବାର ଗୋଟେ ପ୍ରେରଣା, ତ ନିଶ୍ଚିତ ଭାବେ ମୁଁ ଏଟାକୁ ପାଳନ କରିବି ଆଉ ନିଶ୍ଚିତ ଭାବେ ଆମ ଯାଜପୁରର ନାଁ ରଖିବି। ରହିଲି, ନମସ୍କାର।